ହିଟ୍ ଫିଲ୍ମ ସେଟା ଗୋଟେ ଅଲଗା ପ୍ରକାରର ସିନେମା ସବୁ ଥିଲା, ଏଇଟା ଗୋଟେ ଅଲଗା ଜନରର ସିନେମା। ଯେତେବେଳେ ଦର୍ଶକ ଆମକୁ ମୁହଁ ମୋଡ଼ି ଦେଉଥିଲେ ଯେ ସିନେମା ଭଲ ଆସୁନି, ଭଲ ମୌଳିକ କାହାଣୀ ନାହିଁ, ସେଇଥିରେ ଏ ସିନେମାଟି ଆସିଛି। ତିନି ଜଣ ନୂଆ ପିଲା ଆସୁଛନ୍ତି ସମ୍ମୁଖକୁ। ହିଟ୍ ହେବ। ସେ ପୁଷ୍ପା 2 ଯେମିତି ହିଟ୍ ହେଇଛି, ଏଇଟା ସେମିତି 2 ପରି ବହୁତ ହି ହିଟ୍ କରିବ। ବହୁତ ଭଲ କଥା, ଯାହା ହଉ କହୁଛ ତମମାନେ, ମୋତେ ଖୁସି ଲାଗୁଛି ଯେ ପୁଷ୍ପା 2 ପୁଷ୍ପା 1 ସାଙ୍ଗରେ ମତେ ତୁଳନା କରିବାଟା ଭାଗ୍ୟ ମୋର। ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ଗୋଟେ ଭଲ ସିନେମାଟେ ଆସୁଛି, ଶିଶିର ପେନାକୀଙ୍କର ସିନେମା। ସେମାନେ ବହୁତ ସୁନ୍ଦର ଭାବରେ କାମ ଗୁଡ଼ିକ କରନ୍ତି, ବହୁତ ଜି ଜାନ୍ ସେ ଦେଇକି ଯେଉଁ କହନ୍ତି କାମ କରନ୍ତି। ଭଲ ଲାଗୁଛି, ସବୁ ଭଲ ଅଛି କଥା।
ଅନେକ ହିଟ୍ ଫିଲ୍ମ ଦେଇଛନ୍ତି, ଅନେକ ବଡ଼ ବଡ଼ ଚରିତ୍ରରେ ନଜର ଆସିଛନ୍ତି। ଏଇ ଚରିତ୍ରଟିକୁ ଆପଣ କ'ଣ ମାନେ ମନେ ରଖିପାରିବେ ସେ?
ହିଟ୍ ଫିଲ୍ମ ସେଟା ଗୋଟେ ଅଲଗା ପ୍ରକାରର ସିନେମା ସବୁ ଥିଲା, ଏଇଟା ଗୋଟେ ଅଲଗା ଜନରର ସିନେମା। ଯେତେବେଳେ ଦର୍ଶକ ଆମକୁ ମୁହଁ ମୋଡ଼ି ଦେଉଥିଲେ ଯେ ସିନେମା ଭଲ ଆସୁନି, ଭଲ ମୌଳିକ କାହାଣୀ ନାହିଁ, ସେଇଥିରେ ଏ ସିନେମାଟି ଆସିଛି। ତିନି ଜଣ ନୂଆ ପିଲା ଆସୁଛନ୍ତି ସମ୍ମୁଖକୁ। ଭଲ ହେଇଛି, ବହୁତ ହି ଭଲ ହେଇଛି।
ଏବେ ଗୋଟେ ନାଁ ତେଲୁଗୁରେ ଭାରି ଚର୍ଚ୍ଚା ହେଉଛି ପୁଷ୍ପାକୁ ନେଇକି, ଆଉ ଆପଣଙ୍କ ନାଁ ବି ପୁଷ୍ପା।
ହିଟ୍ ହେବ। ସେ ପୁଷ୍ପା 2 ଯେମିତି ହିଟ୍ ହେଇଛି, ଏଇଟା ସେମିତି 2 ପରି ବହୁତ ହି ହିଟ୍ କରିବ। ଭଲ ଲାଗୁଛି, ଖୁସି ଲାଗୁଛି।
ପୁଷ୍ପା 1, ପୁଷ୍ପା 2 ସୁପର ହିଟ୍ ହେଇଛି, ଦର୍ଶକ ବହୁତ ଭଲ ପାଇବା ମିଳିଛି ଏବଂ ବ୍ଲକ୍ ବ୍ଲାଷ୍ଟର ହେଇକି ବହୁତ ଭଲ ପଇସା କମେଇଛି। ମିଶ୍ରି ମଧ୍ୟ।
ମିଶ୍ରି ମଧ୍ୟ ବି ସେଇଭଳିଆ ଆସିବ।
ମିଶ୍ରି ମଧ୍ୟ ପୁଷ୍ପା ଅଛନ୍ତି।
ମାନେ ଆମେ ଓଡ଼ିଆ ଫିଲ୍ମରେ ପୁଷ୍ପାକୁ ପାଇଛୁ।
ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ ସେଇଟା ବହୁତ ଭଲ କଥା, ଯାହା ହଉ କହୁଛ ତମମାନେ, ମୋତେ ଖୁସି ଲାଗୁଛି ଯେ ପୁଷ୍ପା 2 ପୁଷ୍ପା 1 ସାଙ୍ଗରେ ମତେ ତୁଳନା କରିବାଟା ଭାଗ୍ୟ ମୋର।
କିନ୍ତୁ ସେଥିରେ ତ ଅଲ୍ଲୁ ଅର୍ଜୁନ ଥିଲେ, ଆମ ପାଖରେ ରିଏଲ୍ ପୁଷ୍ପା ଅଛନ୍ତି।
ବୁଝିଲି, କିନ୍ତୁ ଭାଗ୍ୟ ମୋର ଯେ ସେଇଭଳିଆ ଗୋଟେ ନାଁଟେ ମୋତେ ମିଳିଛି ଆଉ ମୋତେ ତମମାନେ ମନେ ରଖିକି ଏତିକି କହୁଛ ନା, ସତରେ ବହୁତ ହି ଭାଗ୍ୟ। ତମମାନେ ବୁଝିପାରିବନି ମୋତେ କେତେ ଖୁସି ଲାଗୁଛି, ଟିକେ ବେଶୀ ଚଢ଼ା।
ପୁଷ୍ପା 3ରେ ଯଦି ଚାନ୍ସ ମିଳେ, ପୁଷ୍ପା ଯିବେ?
ନା, ମୁଁ ଏଇଠି ଓଡ଼ିଶାରେ ବେଶ ଖୁସିରେ ଅଛି।
ଆମର ଓଡ଼ିଆ ଠିକ୍ ଅଛି, ଆମେ ଆମ ଆର୍ଟିଷ୍ଟକୁ ତେଲୁଗୁରେ ଛାଡ଼ିପାରିବୁ।
ନାଇଁ, ମୁଁ ବେଶ ଖୁସିରେ ଅଛି ଏଠି, ବେଶ ତମମାନଙ୍କର ବେଶ ଭଲ ପାଇବା, ସ୍ନେହ ସମ୍ମାନର ସହ ଅଛି। ଦର୍ଶକ ବି ବହୁତ ଏତେ ବର୍ଷ କାମ କଲା ଭିତରେ ଦର୍ଶକଙ୍କର ବି କେବେ ମନ ଉଣା କରିନାହାନ୍ତି ମୋ ପାଖରୁ, ତେଣୁ ମୁଁ ଠିକ୍ ଜାଗାରେ ଠିକ୍ ସମୟ।
ଯେହେତୁ ଆପଣ ଜଣେ ସିନିୟର ଆର୍ଟିଷ୍ଟ, ଆପଣଙ୍କୁ ସେମିତି ଚରିତ୍ର ନ ମିଳିଲେ ଆପଣ ପ୍ରାୟ
ମୋତେ ସେମାନଙ୍କ କାମ ବହୁତ ଭଲ ଲାଗିଥିଲା ଆଉ ସେଇଭଳିଆ ପ୍ରଡ୍ୟୁସର ମୋତେ କହିନଥିଲେ, ଡିରେକ୍ଟର ହିଁ କହିଥିଲେ। ମୋତେ ସେମାନଙ୍କ ସାଙ୍ଗରେ କାମ କରିବାର ମୌକା ମିଳିଲା। ଏମାନେ ଟିକେ ଅଲଗା ଜୋନରର କଥା, ତମେ ଯାହା ଚାହିଁବ ସେମିତି କହିପାରିବନି। ସିକ୍ସ ସାଉଣ୍ଡ ପୁରା ମାନେ ଅନ୍ the floor, ତ ଗୋଟେ ଟିକେ ଅଲଗା ହଟକେ କଥା ଥିଲା। ଭଲ ଲାଗିଲା, ନୂଆ ଏକ୍ସପେରିମେଣ୍ଟ କଥା।
ଆପଣ ଏବେ ଯାହା ବି କହୁଛନ୍ତି, ଏ କଥାକୁ ଅନ୍ୟମାନେ ହୁଏତ ନର୍ମାଲି ନେଉଥିବେ, କିନ୍ତୁ ସିନେମାରେ ଯେଉଁ ଷ୍ଟାର କାଷ୍ଟ ମାନେ ଅଛନ୍ତି, ମୁଁ ସେଇ ବିଷୟ ତାଙ୍କମାନଙ୍କ ବିଷୟରେ ପଚାରିବି। ନୂଆ ଆର୍ଟିଷ୍ଟ ଅଛନ୍ତି, ସେମାନଙ୍କ ପାଇଁ ସେ ମ୍ୟାଡ଼ାମ୍ କ'ଣ କହିବେ ଆପଣ ତାଙ୍କ ଚରିତ୍ର ଆପଣ
ସେଇ ତ କଥା କହିଲି, ତିନି ଜଣ ଅଛନ୍ତି। ତିନି ଜଣଙ୍କ ଭିତରେ ଆପଣ ଦେଖିବେ କେହି କାହାକୁ କମ୍ ନୁହନ୍ତି। ଆଉ ମିଶ୍ରି ଚରିତ୍ର ତ ପୁରା ଅଲଗା ପ୍ରକାରର, ପୁରା ଅଲଗା ଘଟଣା ଲାଗିବ। ମୁଁ ଏମିତି କହିଦେଉଛି ଆଉ ସେଠି ରିଅଲି ଯେତେବେଳେ ଦେଖିବେ ଆପଣମାନେ, ମୁଁ କେତେ ମିଛ କେତେ ସତ କହୁଛି ଆପଣ ବୁଝିପାରିବେ।
ମ୍ୟାମ୍, ନ୍ୟୁ ଆର୍ଟିଷ୍ଟଙ୍କ ସହିତ କାମ କରୁଛନ୍ତି, କେମିତି କ'ଣ ଏକ୍ସପିରିଏନ୍ସ?
ସେମାନେ ବହୁତ ଭଲ ଥିଲେ, ବହୁତ ହି ଭଲ ଥିଲେ, ବହୁତ ଆପଣାର ଥିଲେ।
କରିଛନ୍ତି?
ନା, ମୁଁ ସେମାନଙ୍କୁ କିଛି ଗାଇଡ଼ କରିନି, ସେମାନେ ଡିରେକ୍ଟର ହିଁ କହିବେ, ମୁଁ କିଛି କହିପାରୁନି, କାରଣ ମୋର ବି ବହୁତ ତ ଭୁଲ ରହିଯାଉଥିବ, ସେଟାକୁ ମୁଁ ଆଗ ନିଜକୁ ସଜାଡ଼ୁ ସଜାଡ଼ୁ ମୋତେ ସମୟ ଲାଗୁଥାଏ। ତେଣୁ ମୁଁ ସବୁବେଳେ ମୋ ଚରିତ୍ର ପାଇଁ ମୁଁ ବହୁତ ଇଏ ରହିଯାଏ ସେମାନଙ୍କୁ।
ଆଜି ଯେଉଁ ରୂପଶ୍ରୀ ଅଛନ୍ତି, ଆଜିକାଲିକା ହିରୋଇନ୍, ଆପଣଙ୍କ ସହିତ ମାନେ କେମିତି କ'ଣ?
ବହୁତ ଭଲ ରେପୋ ଥିଲା। ପହଞ୍ଚିଲା ମାନେ କ'ଣ ଖାଇଲି କ'ଣ ନ ଖାଇଲି, ଇଭେନ୍ ବିବାସ ବି ବହୁତ ହି ଭଲ ଥିଲା, ବହୁତ ହି ଭଲ। ଦୁଇ ଜଣ ଯାକ ବହୁତ ଆପଣାର, ମାନେ ଘର ଘର ଭଳିଆ ଲାଗୁଥିଲା।
ଟିକେ ପ୍ରସନ୍ନଜିତଙ୍କ ବିଷୟରେ କିଛି ପ୍ରଶଂସା ନା ନାହିଁ?
ପ୍ରସେନଜିତକୁ ମୁଁ ଆଗରୁ ଜାଣିଥିଲି। ପ୍ରସେନଜିତ ବହୁତ ସିନସିୟର, ସେ ଗୋଟେ ଅଲଗା ମାନସିକର ପିଲାଟେ। ମାନେ କ'ଣ କେମିତି ତାକୁ ମୁଁ କହିପାରୁନି। ବହୁତ ସିରିୟସ୍ ତା ଚରିତ୍ରକୁ ନେଇକି, ତା କ୍ୟାରିୟରକୁ ନେଇକି। ସେ ଆସିବ ଆଗକୁ, ପୁରା ବମ୍ ପରି ଫୁଟିବ।